ସହିତ ଅଛନ୍ତି, ହଁ, ଆମ ସହିତ ଅଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ ଦୁଃଖଦ ଘଟଣା, ଏ ସମ୍ପର୍କରେ କ'ଣ କହିବେ? କ'ଣ ଆପଣ ଆଜି ଦିନରେ ତାଙ୍କ ସହିତ?
ଇଲେକ୍ସନ ମୁଣ୍ଡ ଉପରେ ପୁରୀ ଜିଲ୍ଲା ସବୁଠାରୁ ନିର୍ବିବାଦୀୟ ନେତୃତ୍ୱ, ବରିଷ୍ଠ ନେତୃତ୍ୱ ପୁରୀ ହେଡ଼କ୍ୱାର୍ଟର୍ସରେ ତାଙ୍କର ନିଧନ ହେଇଯିବା ଆମ ପାଇଁ କେତେ ବଡ଼ କ୍ଷତି ଆମେ ଜାଣିପାରୁଛୁ। ସେ ଗ୍ୟାପ୍କୁ କିଭଳି ଭାବରେ ଫିଲ୍ଅପ୍ କରାଯିବ, that is ମାନେ ବଡ଼ ମୁଣ୍ଡ ବ୍ୟଥା ଆମ ପାଇଁ। ଏବଂ ସେ ଯେତେ ଦିନ MLA ଥିଲେ ମୋ ସାଙ୍ଗରେ ମଧ୍ୟ ସମ୍ପର୍କ, ଭାଇ ଭାଇର ସମ୍ପର୍କ। ଯେତେ ଦିନ ବାଚସ୍ପତି ଥିଲେ ବହୁତ ମଜା ମଜା କଥା ଲିପିବଦ୍ଧ ଅଛି ଆମର ବିଧାନସଭାର ଇତିହାସରେ। ଆଉ ଯେତେ ଦିନ ମନ୍ତ୍ରୀ ଥିଲେ ସେତେବେଳେ ସବୁବେଳେ ବିଚାର ବିମର୍ଶ ଆଲୋଚନା କରି ନୂଆ ଆଇନ କିଭଳି ଆସିବ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମେ କରିଛୁ। ତେଣୁକରି ସିଏ ମାଟିର ମଣିଷ ଥିଲେ ଏବଂ ତାଙ୍କଠାରୁ ଗ୍ରାସରୁଟ୍ ଅର୍ଗାନାଇଜେସନ୍ କିଭଳି ହେବ ସେଇଟା ଶିଖିବାର ଅଛି। ଏବଂ ତାଙ୍କର ଏଇ ସମୟରେ ଚାଲିଯିବାଟା ବହୁତ କଷ୍ଟଦାୟକ ଏବଂ ବହୁତ ମାନେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ମାନେ ଅପୂରଣୀୟ ତ ରହିବ ଏବଂ ତାକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ। କିନ୍ତୁ ତାଙ୍କ ପରିବାର ବର୍ଗଙ୍କୁ ଏ ଅବସରରେ ବହୁତ ବହୁତ, ଗୋଟାଏ ଲୋକ ଯିଏକି ମାନେ ତାଙ୍କ ଉପରେ କେତେ ପ୍ରକାର ଆକ୍ରମଣ ନ ହେଇଛି, ମାନେ ସିଏ ଗୁଳିମାଡ଼ରୁ ବଞ୍ଚିକି ଆସିକି ଜନସେବା କଲେ, ଶାବଳ ମାଡ଼ ଖାଇକିନା ଜନସେବା କଲେ। ଗୋଟିଏ ଲୋକ ପୁରୀରେ ଯିଏକି ସ୍କୁଟିରେ ବୁଲେ, ଅଲଗା କେଉଁଥିରେ ବୁଲେ ନାହିଁ, ଜନସମ୍ପର୍କ ସବୁଦିନ ସକାଳୁ ସେ ରଖେ। ସେ କିନ୍ତୁ ଏ ଜିନିଷରେ ସାମ୍ନା କରିପାରିଲାନି, ପଛେଇଗଲା। ଏଇଟା ହେଲା ମୋର ଦୁଃଖଦାୟକ, ସହି ହେଉନାହିଁ, କହି ହେଉନାହିଁ।
ସାର୍, ଆପଣ ତାଙ୍କ ସହିତ କାମ କରିଛନ୍ତି, କିଛି ଆଜି ଦିନରେ ଏଇ ଅବସ୍ଥାରେ କିଛି ମନେ ପଡ଼ୁଛି କିଛି କଥା ଯେଉଁଟାକି ଆପଣ କହିବେ?
ବହୁତ କଥା। ସେ ଯେତେବେଳେ ଚେୟାର ଉପରେ ବସନ୍ତି ବାଚସ୍ପତି ହିସାବରେ, ସେ କାହାକୁ ଛାଡ଼ିବନି। ଆଉ ମୁଁ ସେତେବେଳେ MLA ହିସାବରେ ପଛ ବେଞ୍ଚରୁ ଯେତେବେଳେ ହୁଙ୍କାର କରେ, ସେ ମୋତେ ଚାନ୍ସ ଦେବ, କିନ୍ତୁ କହିବ ଏ କଥାଟା, ଇଏ ହେଲା କଥା। ଆଉ ବଡ଼ କଥା ହେଲା, ସିଏ ଯେତେବେଳେ ରଥଯାତ୍ରା ହେବ, ଯେମିତି ଆମକୁ ଡାକିବ, ଜଗନ୍ନାଥଙ୍କ ରଥ ତଳେ ବସିବ, ଉପରକୁ ଆସିବ ନାହିଁ, ସେଇଠି ବସିକି ଆମର କଥାବାର୍ତ୍ତା ହେଇକିନା ଯେମିତି ହେଲା ସବୁବେଳେ ଡାକନ୍ତି, ହେଲା କଥା। ଆଉ କ'ଣ?
ସାର୍, ବାଚସ୍ପତି ହିସାବରେ ବଡ଼ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି।
ସ୍ୱତନ୍ତ୍ର, କୌଣସି ଛୋଟମୋଟ କାର୍ଯ୍ୟକ୍ରମରେ ସେ କେବେ ଇନଫ୍ଲୁଏନ୍ସ ହୁଏ ନାହିଁ କାହା ଦ୍ୱାରା। ତାର ସ୍ୱତନ୍ତ୍ର ମତ ଥାଏ ଏବଂ ସେ ସିଧାସଳଖ ଦଳର ନେତୃବୃନ୍ଦଙ୍କୁ ସେ କଥା ବୁଝେଇ ଦିଏ ଯେ ଏ କଥାଟା ହେବନି, ଏ କଥାଟା ଏଇ ବାଟରେ ହେବ। ମାନେ ବିଜନେସ୍ ଆଡ଼ଭାଇଜରୀ କମିଟିରେ ସେ ବସିକି ଯେଉଁଟା ଠିକ୍ ବୋଲି ଭାବିବ ସେଇଟା କହିବ ଏବଂ ସମସ୍ତଙ୍କୁ କହିକି କରିବ। ଆଣ୍ଡ ସେ ବିଶ୍ୱାସଟା ଅପୋଜିସନ୍ ମଧ୍ୟ ତା ବେଳେ ଥିଲା ଏବଂ ଅଛି। ତାଙ୍କ ଉପରେ ବିଶ୍ୱାସ ସେ ସବୁବେଳେ ରହିଛି। ସ୍ୱତନ୍ତ୍ରତା ରହିଛି, ତାର ଗୋଟେ ନିଜ ଷ୍ଟାଇଲ, ଗାଳି ଦେବ, କାହାକୁ ଛାଡ଼ିବନି ସେ ଯେତେବେଳେ ଇଏ ହେଇଥାନ୍ତେ। ମନେ ପଡ଼ୁଛି ସୁଖ ଦୁଃଖର ମାନେ ଛାଇ ଆଲୁଅର ସମ୍ପର୍କ, କିନ୍ତୁ ଗୋଟେ ଯୋଦ୍ଧା, ସାମ୍ନା କରିବା ଲୋକ। ରାତି ବିତେଇ ଦେଇଛୁ ଆମେ ବିଧାନସଭାର ପଟଳ ଉପରେ, ବେଞ୍ଚ ଉପରେ ବସିକି ଯେତେବେଳେ ତା ମୁଣ୍ଡ ଉପରେ ମାଡ଼ ହେଇଥିଲା। ଆମେ ବିଧାନସଭାରେ ତ ଅଛି ସମସ୍ତଙ୍କ ସାଙ୍ଗରେ। ସେ ଯେଉଁ ରାତି ବିତେଇଛୁ 2 ଦିନ 3 ଦିନ, ଆମେ ପୁରା ଏଥିରେ ନ୍ୟାୟ ପାଇବା ଦେଖେ ପାଇଛୁ। ସେ ଲଢ଼େଇଟା କାହାର ଧୈର୍ଯ୍ୟ ରହିବ? ସେ ଧୈର୍ଯ୍ୟ ଆଜିକାଲି ହେବ କି ନ ହେବ କିଛି ଜଣା ନାହିଁ। 30 ବର୍ଷ 35 ବର୍ଷ ହେଲା ରହିଛୁ ଏବଂ ତା ଭିତରେ ମହେଶ୍ୱର ଭାଇ ଅଲଗା ମାନେ ଅଛନ୍ତି। ଦୁଃଖଦ ଘଟଣା, କ'ଣ କରିବା ବର୍ତ୍ତମାନ ଆମେ ଚିନ୍ତା କରିବା ପାଇଁ ପଡ଼ିବ। Have to find out some alternative.